ବସୁଦେବସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଦଶମ ଅଧ୍ୟାୟର ବିଷୟ ହେଉଛି ବିଭୂତି ଯୋଗ। ଦଶମ ଅଧ୍ୟାୟର 7 ନମ୍ବର ଶ୍ଲୋକରେ ସ୍ୱୟଂ ଭଗବାନ ଏଇ ଦୁଇଟି ଶବ୍ଦକୁ ପ୍ରୟୋଗ କରିଛନ୍ତି। ଏତାಂ ବିଭୂତି ଯୋଗಂ ଚ ମାಂ ୟୋ ବେତି ତତ୍ତ୍ୱତଃ ସହ ଅବିକମ୍ପନ ଯୋଗେନ ୟୁଜ୍ୟତେ ନାତ୍ର ସଂଶୟ। ପ୍ରାକୃତିକ ନିୟମ ଅନୁସାରେ ପ୍ରତ୍ୟେକ ସଂୟୋଗର ଏକ ବିୟୋଗ ଥାଏ, କିନ୍ତୁ ଭଗବାନ କହୁଛନ୍ତି ୟହ, ୟ ମାନେ ସିଏ ଯିଏ ହଉନା କାହିଁକି, ମାମ ବିଭୂତିମ ମାମ ଯୋଗମ ତତ୍ତ୍ୱତଃ ବେତି, ଯୋଉ ବ୍ୟକ୍ତି ଭଗବାନଙ୍କର ବିଭୂତିକୁ ଆଉ ଭଗବାନଙ୍କର ଯୋଗକୁ ତତ୍ତ୍ୱତଃ ବେତି, ତତ୍ତ୍ୱତଃ ଯିଏ ଜାଣେ, ତତ୍ତ୍ୱତଃ ସୂଚନାତ୍ମକ ଭାବରେ ନୁହେଁ, ତତ୍ତ୍ୱତଃ ଯିଏ ଜାଣେ, ଭଗବାନ କହୁଛନ୍ତି ସହ ଅବିକମ୍ପେନ ଯୋଗେନ ନ ଅତ୍ର ସଂଶୟ, ଏଥିରେ କୌଣସି ସନ୍ଦେହ ନାହିଁ। ଅବିକମ୍ପେନ ଯୋଗେନ, ତା ଭିତରେ କୌଣସି ଅଶାନ୍ତି ରହିବ ନାହିଁ, ତା ଭିତରେ କୌଣସି ଅସନ୍ତୋଷ ରହିବ ନାହିଁ, ତା ଭିତରେ କିଛି ଅତୃପ୍ତି ରହିବ ନାହିଁ। କାରଣ ସେ ବିଭୂତିକି ବି ଜାଣିଛି ଆଉ ଯୋଗକୁ ବି ଜାଣିଛି। ପୁଣି କିପରି ଭାବରେ ଜାଣିଛି ନା ତତ୍ତ୍ୱତଃ ବେତି, ଖାଲି ବେତି ନୁହେଁ, ତତ୍ତ୍ୱତଃ ବେତି। ତାହେଲେ ବିଭୂତି କଣ? ବିଭୂତି ହଉଛି ଭଗବାନଙ୍କର ସଗୁଣ ସାକାର ରୂପ। ଯୋଗ ଶବ୍ଦର ଅର୍ଥ କଣ ନା ଯୋଗ ହଉଛି ଭଗବାନଙ୍କର ନିର୍ଗୁଣ ନିରାକାର ସ୍ୱରୂପ। ଦିଟା ଯାକକୁ ଯିଏ ଜାଣିଛି ତତ୍ତ୍ୱତଃ। ସନାତନ ଧର୍ମର ଭଗବାନ କେବଳ ନିର୍ଗୁଣ ନିରାକାର ନୁହନ୍ତି। ସନାତନ ଧର୍ମର ଭଗବାନ କେବଳ ନିର୍ଗୁଣ ନିରାକାର ନୁହନ୍ତି, ସନାତନ ଧର୍ମର ଭଗବାନ ସଗୁଣ ସାକାର ମଧ୍ୟ। ସେ ସଗୁଣ ସାକାରକୁ କୁହାଯାଏ ଅବତାର। ଯେଉଁପରି ଭାବରେ ଦିଆସିଲି କାଠି ଭିତରେ ଯୋଉ ଅଗ୍ନି ଅଛି, ସେ ଅଗ୍ନିକୁ କୁହାଯାଏ ନିର୍ଗୁଣ ନିରାକାର। ଦିଆସିଲି କାଠି ଯେତେବେଳେ ଜଳେ, ସେ ହେଲା ସଗୁଣ ସାକାର। ହେଲା ଗୁଣ, ଗୋଟେ ହେଲା ଆକାର। ଗୁଣ ହେଲା ଉଷ୍ମତା, ଆକାର ହେଲା ପ୍ରକାଶ। ଠିକ ସେହିପରି ଭାବରେ ସନାତନ ଧର୍ମର ଭଗବାନ ନିର୍ଗୁଣ ନିରାକାର ଏବଂ ସଗୁଣ ସାକାର। ନିର୍ଗୁଣ ନିରାକାର ହଉଛି ଭଗବାନଙ୍କର ସ୍ୱରୂପ, ସଗୁଣ ସାକାର ହଉଛି ଭଗବାନଙ୍କର ରୂପ। ଦିଟା ଯାକକୁ ଯେ ତତ୍ତ୍ୱତଃ ଜାଣିଛି, ଯେମିତି ଇଲେକ୍ଟ୍ରିସିଟି, ପାଣି ଭିତରେ ଥିବା ଇଲେକ୍ଟ୍ରିସିଟି ନିର୍ଗୁଣ ନିରାକାର, ସତ୍ତା ଅଛି, ବିଶେଷ ଉପଯୋଗିତା ନାହିଁ। ପାଣିରେ ଯେତେବେଳେ ଆମେ ହାତ ମାରେ ଆମକୁ କରେଣ୍ଟ ମାରେନି। ସେଇ ଇଲେକ୍ଟ୍ରିସିଟି ଯେତେବେଳେ ବଲ୍ବର ଫିଲାମେଣ୍ଟକୁ ଆସେ, ଆମେ ପ୍ରକାଶକୁ ବି ପାଏ ଆଉ ଉଷ୍ମତାକୁ ପାଏ। ବଲ୍ବର ଫିଲାମେଣ୍ଟରେ ଥିବା ଇଲେକ୍ଟ୍ରିସିଟିରେ ଆକାର ଅଛି ଏବଂ ଗୁଣ ଅଛି। ଠିକ ସେହିପରି ଭାବରେ ଭଗବାନଙ୍କୁ ଆମେ ନିର୍ଗୁଣ ଏବଂ ନିରାକାର ଭାବରେ ବୁଝିବା। ସିଏ ହେଲେ ସର୍ବ ଅଧିଷ୍ଠାନ। ଭଗବାନ ଜଗତର ଆଧାର ନୁହନ୍ତି, ଭଗବାନ ଜଗତର ଅଧିଷ୍ଠାନ। ଆଧାର ଏବଂ ଅଧିଷ୍ଠାନ, ଯେମିତି ଗ୍ଲାସ ଏବଂ ପାଣି। ଗ୍ଲାସ ଏବଂ ପାଣିରେ ଗ୍ଲାସଟା ହଉଛି ଆଧାର, କିନ୍ତୁ ଜଳ ଏବଂ ତରଙ୍ଗରେ ଜଳଟା ହଉଛି ଅଧିଷ୍ଠାନ। ଶବ୍ଦକୁ ଦେଖନ୍ତୁ, ଭଗବାନ ଆଧାର ନୁହନ୍ତି, କାରଣ ଭଗବାନଙ୍କୁ ଯଦି ଆମେ ଆଧାର ବୋଲି ଭାବିବା, ଜଗତ ଆଧେୟ ହେଇଯିବ। ଗ୍ଲାସ ଭିତରେ ପାଣି ଅଛି, ସେମିତି ଜଗତ ଭଗବାନଙ୍କ ଭିତରେ ନାହିଁ। ତାହେଲେ କେମିତି ଅଛି? ଆଧାର ଆଧେୟ ଭାବରେ ନୁହେଁ, ଅଧିଷ୍ଠାନ ଏବଂ ମଧ୍ୟସ୍ଥ ଭାବରେ।
କେମିତି ତାହେଲେ ଭଗବାନଙ୍କୁ ଜାଣିବା ନା 4 ନମ୍ବର ଏବଂ 5 ନମ୍ବର ଶ୍ଲୋକକୁ ଆମେ ଆଲୋଚନା କରୁଛନ୍ତି। ଭଗବାନ କହୁଛନ୍ତି, ଅର୍ଜୁନ, ଏ ଯୋଗ ଆଉ ଏ ବିଭୂତିକୁ ତୁ ସୃଷ୍ଟିରେ ପରେ ବୁଝିବୁ, ସୃଷ୍ଟି କିପରି ସୃଷ୍ଟି ହେଲା ତୁ ବାହାରେ ପରେ ଅନୁସନ୍ଧାନ କରିବୁ, ଆଗେ ନିଜ ଭିତରେ ତୁ ଅନୁସନ୍ଧାନ କର। ନିଜ ଭିତରେ ଯଦି ତୁ ଅନୁସନ୍ଧାନ କରିବୁ, ତାହେଲେ ତୁ ଦିଟା ଜିନିଷ ଅନୁଭବ କରିବୁ, ଗୋଲା ପ୍ରବାହୀ ଜ୍ଞାନ ଆଉ ଗୋଲା କୁଟସ୍ଥ ଜ୍ଞାନ। ସମସ୍ତଙ୍କ ଭିତରେ ଏଇ ଦୁଇ ପ୍ରକାର ଜ୍ଞାନ ଅଛି, ଗୋଲା ପ୍ରବାହୀ ଜ୍ଞାନ ଆଉ ଗୋଲା କୁଟସ୍ଥ ଜ୍ଞାନ। ପ୍ରବାହୀ ଜ୍ଞାନ କଣ ନା ଭାବନା ଆସୁଛି ଏବଂ ଭାବନା ଯାଉଛି, ଏକୁ କୁହାଗଲା ପ୍ରବାହୀ। କୁଟସ୍ଥ କିଏ ନା ଭାବନା ଆସିବାକୁ ଜାଣୁଛି କିଏ? କିଏ ଜାଣୁଛି ଯେ ଭାବନା ଆସୁଛି? କାରଣ ଭାବନା ତ ଜାଣିପାରିବନି ଯେ ମୁଁ ଆସୁଛି ବୋଲି। ନା ଭାବନାର ଆସିବାକୁ ଯିଏ ଜାଣେ ଏବଂ ଭାବନାର ଯିବାକୁ ଯିଏ ଜାଣେ, ସିଏ ହଉଛି ଚେତନା। ଭଗବାନ କହିଲେ ସେ ଚେତନା ହଉଛି ମୁଁ। ଭୂତାନାಂ ପୃଥକ ବିଧା ଭାବାଃ ମତ୍ତ ଏବ ଭବନ୍ତି। ସବୁ ଭାବନାର ଯିଏ ଅଧିଷ୍ଠାନ ସିଏ ହଉଛି ଚେତନ। ଭାବନାର ଅଧିଷ୍ଠାନ ଯିଏ, ଜଗତର ଅଧିଷ୍ଠାନ ହଉଛି ସିଏ। ତେଣୁ ଭଗବାନ କହୁଛନ୍ତି, ବାହାରେ ତୁ ପରେ ଦେଖିବୁ, ଆଗେ ତୁ ଭିତରେ ଦେଖେ ଯେ ଭାବନାର ଅଧିଷ୍ଠାନ। ଅଧିଷ୍ଠାନ ମାନେ ଯାହା ଉପରେ ଭାବନା ଆସେ। ଭଗବାନ କହିଲେ ମୁଁ ଟେବୁଲ ଭଳିଆ ଜଡ ଅଧିଷ୍ଠାନ ନୁହେଁ, ଆସିବାକୁ ମୁଁ ଜାଣେ, ତା ଦ୍ଵାରା ମୁଁ ପ୍ରଭାବିତ ହୁଏ ନାହିଁ। ତେଣୁ ଭଗବାନଙ୍କ ଉପରେ ଭାବନା ଆସେ, ଭଗବାନ ହେଲେ ସତ୍। ଭଗବାନ ଭାବନାକୁ ଜାଣନ୍ତି, ଭଗବାନ ହେଲେ ଚିତ୍। ଭଗବାନ ଭାବନା ଠାରୁ ଅସଗ ରୁହନ୍ତି, ଭଗବାନ ହେଲେ ଆନନ୍ଦ। ଭଗବାନ କହିଲେ ଏଇପରି ଭାବରେ ଯଦି ଜଣେ ଅନୁସନ୍ଧାନ କରେ, ତାହେଲେ ଜଣେ ଅନୁଭବ କରିବ ଯେ ଭାବନା ଗୁଡାକ ହଉଛି ଭଗବାନଙ୍କର ବିଭୂତି, ଆଉ ଏ ଚେତନା ହଉଛି ଭଗବାନଙ୍କର ଯୋଗ। କଣ ଯୋଗ ନା ଅସଙ୍ଗତା ଆଉ ଅଦ୍ୱିତୀୟତା ହଉଛି ଭଗବାନଙ୍କର ଯୋଗ। ଭାବନାର ଉଦୟ ଅଛି ଏବଂ ଭାବନାର ଲୟ ଅଛି। ଭାବନାର ଉଦୟ ଏବଂ ଲୟ ପ୍ରବାହ, ଏ ନଦୀ ଭଳିଆ ପ୍ରବାହ ନୁହେଁ, ଏ ଦୀପ ଭଳିଆ ପ୍ରବାହ। ନଦୀରେ ବି ପ୍ରବାହ ଅଛି, ଦୀପରେ ବି ପ୍ରବାହ ଅଛି, କିନ୍ତୁ ନଦୀର ପ୍ରବାହ ଉପରୁ ତଳ ଆଡକୁ, କିନ୍ତୁ ଦୀପର ପ୍ରବାହ ଜଳୁଛି ଏବଂ ଲିଭୁଛି। ଆମ ଭାବନା ଗୁଡାକ ନଦୀ ଭଳିଆ ନୁହେଁ, ଆମ ଭାବନା ଗୁଡାକ ଦୀପ ଭଳିଆ, ଯୋଉଠି ଉଦୟ ହୁଅନ୍ତି ସେଇଠି ଲୟ ହୁଏ। ନଦୀ ଉଦୟ ହୁଏ ପାହାଡରୁ, ଲୟ ହୁଏ ସମୁଦ୍ରରେ। ଭଗବାନ କହିଲେ ଭାବନା ଯୋଉଠି ଉଦୟ ହୁଏ, ଭାବନା ସେଇଠି ଲୟ ହୁଏ। ନମ୍ବର 2, ଭାବନା ଉଦୟ ଏବଂ ଲୟ ଭିତରେ କିଛି ବ୍ୟବଧାନ ଅଛି, କାରଣ ଉଦୟ ଏବଂ ଲୟ ହେଲେ ବ୍ୟବଧାନ ରହିବ। ନମ୍ବର 3, ଉଦୟ ଏବଂ ଲୟ ଭିତରେ ଯୋଉ ବ୍ୟବଧାନକୁ ଚେତନା କୁହାଯାଏ। ଭାବନା ଏବଂ ଭାବନା ଭିତରେ ଥିବା ବ୍ୟବଧାନକୁ ଚେତନା କୁହାଯାଏ। ଯେଉଁପରି ଭାବରେ ବାହାରେ ଶବ୍ଦ ଏବଂ ନିଶବ୍ଦତା, ଠିକ ସେହିପରି ଭାବରେ ଭାବନା ଏବଂ ଚେତନା। ନିଶବ୍ଦତା ଏକ ଏବଂ ବ୍ୟାପକ, ଭିତରେ ଚେତନା ଏକ ଏବଂ ବ୍ୟାପକ। ଶବ୍ଦ ଅନେକ ଏବଂ ସୀମିତ, ଭାବନା ଅନେକ ଏବଂ ସୀମିତ। ଭାବନା ଭାବନାର ବିରୋଧ କରେ, କିନ୍ତୁ ଭାବନାକୁ ଚେତନା ବିରୋଧ କରେ ନାହିଁ। ଏତିକି ଯଦି ଆମେ ଭିତରେ ଦେଖିପାରିଲେ, ଭଗବାନ କହିଲେ ଇଏ ଭିତରର ବିଭୂତି ଆଉ ଭିତରର ଯୋଗ, ତାପରେ ତୁ ବାହାରେ ଦେଖିବୁ। 4 ନମ୍ବର ଶ୍ଲୋକକୁ ଆମେ ଆଲୋଚନା କରୁଥିଲେ। ବୁଦ୍ଧିର୍ ଜ୍ଞାନମ ଅସମ୍ମୋହ କ୍ଷମା ସତ୍ୟମ ଦମ ଶମଃ ସୁଖ ଦୁଃଖಂ ଭାବ ଭାବଃ ଭୟಂ ଚାଭୟମେବ ଚ। ବୁଦ୍ଧି, ଜ୍ଞାନ, ଅସମ୍ମୋହ, କ୍ଷମା, ସତ୍ୟ, ଏ ପାଞ୍ଚଟା ଆମେ ଦେଖି ସାରିଛେ। ଆଜି ଆମେ ଆଲୋଚନା କରିବା କାହା ଉପରେ ନା ଦମ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କଣ କଲେ ଯେ ଭାବନାର ଉଦୟ ଅଛି ଏବଂ ଭାବନାର ଲୟ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ପ୍ରତ୍ୟେକ ବୃତ୍ତିର ଉଦୟ ଏବଂ ଲୟ ପ୍ରତି ସଜାଗ ରହିବା ହଉଛି ଆମର କର୍ତ୍ତବ୍ୟ। ଯଦି ଆମେ ସଜାଗ ରହିବା, ତାହେଲେ ଆମେ ଜାଣିପାରିବା ପ୍ରତ୍ୟେକ ବୃତ୍ତିରେ ସ୍ୱଗତ ଭେଦ ଅଛି। ଆଜ୍ଞା, ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ବୃତ୍ତିର ଉଦୟ ଅଛି ଏବଂ ଲୟ ଅଛି ଏବଂ ପ୍ରତ୍ୟେକ ବୃତ୍ତିରେ ସ୍ୱଗତ ଭେଦ ଅଛି। ବୃତ୍ତି ଅର୍ଦ୍ଧାଂଶରେ ଜ୍ଞାତା ଏବଂ ବୃତ୍ତି ଅର୍ଦ୍ଧାଂଶରେ ଜ୍ଞେୟ। ନିଜ ଭିତରେ ଏକୁ ଆମେ ଅନୁଭବ କରିବା। ବୃତ୍ତି ଉଦୟ ହୁଏ ଏବଂ ଲୟ ହୁଏ। ବୃତ୍ତି ଅର୍ଦ୍ଧାଂଶରେ ଜ୍ଞାତା, I thought, ଅର୍ଦ୍ଧାଂଶରେ ଜ୍ଞେୟ, thought. I thought and thought. ତାହେଲେ ଅସୁବିଧା କୋଉଠି ହୁଏ ନା, ଅସୁବିଧା ସେତେବେଳେ ହୁଏ ଏ I thought thought ସହିତର ଅଟୋମେଟିକ ଆଇଡେଣ୍ଟିଫିକେସନ ହେଇଯାଏ। Anger comes, angry. Hunger comes, hungry. ଏଇ ଯୋଉ automatic identification is our problem. ତାର କଣ କରିବା ଉଚିତ ନା, ଆମ ଶାସ୍ତ୍ର ଆମକୁ କହୁଛି, ବୃତ୍ତି ସହିତ ବ୍ୟକ୍ତିର ମିଶିବାରେ ସ୍ୱତନ୍ତ୍ରତା ଅଛି। ବୃତ୍ତି ସହିତ ମିଶିବାରେ ବ୍ୟକ୍ତିର ସ୍ୱତନ୍ତ୍ରତା ଅଛି। ବ୍ୟକ୍ତି ଚାହିଁଲେ ତାଦାତ୍ମ୍ୟ କରିପାରିବ, ବ୍ୟକ୍ତି ଚାହିଁଲେ ତଟସ୍ଥ ରହିପାରିବ। ଶବ୍ଦ, ବ୍ୟକ୍ତି ଚାହିଁଲେ ତାଦାତ୍ମ୍ୟ କରିପାରିବ, ବ୍ୟକ୍ତି ଚାହିଁଲେ ତଟସ୍ଥ ରହିପାରିବ। ତାଦାତ୍ମ୍ୟ, ତାଦାତ୍ମ୍ୟ ମାନେ ତଦାତ୍ମା ଇତି ତାଦାତ୍ମ୍ୟ। ତଟସ୍ଥ, ତଟସ୍ଥ ମାନେ ତଟେ ସ୍ଥିତ ଇତି ତଟସ୍ଥ। ବୃତ୍ତି ଆସିବା ସମୟରେ ମୁଁ ତାଦାତ୍ମ୍ୟ ବି କରିପାରିବି, ମୁଁ ତଟସ୍ଥ ବି ରହିପାରିବି। କିନ୍ତୁ ଅଧିକାଂଶ ସମୟ ଆମେ ତାଦାତ୍ମ୍ୟ କରିଦିଏ, ତଟସ୍ଥ ରହିପାରେ ନାହିଁ। ତେଣୁ ଭଗବାନ କହୁଛନ୍ତି, ତଟସ୍ଥ ରହିବାର ଅଭ୍ୟାସ କରିବା। କ୍ରୋଧ ଆସୁ, କ୍ରୋଧୀ ହବାନି। ଲୋଭ ଆସୁ, ଲୋଭୀ ହବାନି। ଏକୁ କୁହାଗଲା ତଟସ୍ଥ। ତାଦାତ୍ମ୍ୟ କଣ? କ୍ରୋଧରେ କ୍ରୋଧୀ, ଦୁଃଖରେ ଦୁଃଖୀ, ସୁଖରେ ସୁଖୀ। ଯୋଉ ବ୍ୟକ୍ତି ଭୋକ ସମୟରେ ତଟସ୍ଥ ରହିପାରୁନାହିଁ, ସେ କ୍ରୋଧ ସମୟରେ କେମିତି ତଟସ୍ଥ ରହିବ? ତରକାରୀ ଯଦି ଲୁଣିଆ ହେଲେ ସେ ତଟସ୍ଥ ରହିପାରୁନାହିଁ, ସଲ୍ଟକୁ ଯିଏ ଡାଇଜେଷ୍ଟ କରିପାରୁନି, ଇନସଲ୍ଟ ସମୟରେ ସେ କେମିତି ତଟସ୍ଥ ରହିବ? ଦେଖନ୍ତୁ, ଦିଟା ଶବ୍ଦକୁ ଆମେ ଆଲୋଚନା କରୁଥିଲେ ଗତକାଲି, ତଟସ୍ଥ ଆଉ ତାଦାତ୍ମ୍ୟ। ତାଦାତ୍ମ୍ୟ କରିବା ନାହିଁ, ତଟସ୍ଥ ରହିବା। Thought comes, thought goes. ଭାବନା ଆସେ, ଭାବନା, ଜଷ୍ଟ ଆୱେୟାର, ଆୱେୟାର, ସଜାଗତା, aware, aware and avoid what is not to be done. Aware and accept what is to be done. ଯାହା କରିବା ଉଚିତ ନୁହେଁ, ତାକୁ ଛାଡ଼ିଦବା। ଯାହା କରିବା ଉଚିତ, ଭଲ ନ ଲାଗିଲେ ମଧ୍ୟ ତାକୁ କରିବା। ଭଲ ଲାଗିଲେ ମଧ୍ୟ ଛାଡ଼ିଦବା, ଭଲ ନ ଲାଗିଲେ ମଧ୍ୟ କରିବା। ମତେ ଭଲ ନ ଲାଗିଲେ ମଧ୍ୟ ଯଦି ଏଟା କରିବା ଉଚିତ, ମୁଁ କରିବି। Aware, analysis and accept. Aware, analysis and accept. ମୁଁ ପ୍ରାର୍ଥନା କରୁଛି, ଅଧା ପ୍ରାର୍ଥନା ହେଇଛି, ମନ କହୁଛି ପିଠିଟା ଟିକେ କୁଣ୍ଡେଇ ଦେ। ପ୍ରାର୍ଥନା କରିସାରିଲା ପରେ ପିଠି କୁଣ୍ଡେଇଲେ ହବନି? ତେଣୁ ତଟସ୍ଥ। ଯୋଉ ବ୍ୟକ୍ତି ଅନୁକୂଳ ବୃତ୍ତି ସହିତ ତଟସ୍ଥ ରହିପାରୁନାହିଁ, ସେ ପ୍ରତିକୂଳ ବୃତ୍ତିରେ ତଟସ୍ଥ ରହିପାରିବ ନାହିଁ, ଦୁଃଖ ସମୟରେ ରହିପାରିବ ନାହିଁ। ତେଣୁ ଅନୁକୂଳ ସମୟରେ ଯିଏ ତଟସ୍ଥତାକୁ ଅଭ୍ୟାସ କରିଛି, ପ୍ରତିକୂଳତା, ବିଜାତୀୟତା, ଚଞ୍ଚଳତା, ଅସ୍ଥିରତା ସମୟରେ ବି ସେ ତଟସ୍ଥ ରହିପାରିବ। Hunger comes, hunger goes. Body is hungry, I am not hungry, ତଟସ୍ଥ। I am hungry, ତାଦାତ୍ମ୍ୟ। ମୁଁ ଭୋକିଲା, ତାଦାତ୍ମ୍ୟ। ଶରୀର ଭୋକିଲା, ତଟସ୍ଥ। ମୁଁ କ୍ରୋଧୀ, ତାଦାତ୍ମ୍ୟ। ମନ କ୍ରୋଧ, ତଟସ୍ଥ। ତଟସ୍ଥ ଆଉ ତାଦାତ୍ମ୍ୟ। ଯିଏ ଦେଖିବ ସିଏ ମିଶିବ ନାହିଁ, ଯିଏ ମିଶିବ ସିଏ ଦେଖିବ ନାହିଁ। ଅନ୍ୟ ଜଣେ ମତେ କଣ କହିବ ମୋ ନିୟନ୍ତ୍ରଣରେ ନାହିଁ। ତେଣୁ ମୁଁ ଅଭ୍ୟାସ କରିବି ତଟସ୍ଥ। ଯାହା ଭାବିବାର ଆବଶ୍ୟକ ନାହିଁ, ତାକୁ ମୁଁ ଭାବିବି ନାହିଁ। ଆବଶ୍ୟକତା ଠାରୁ ଅଧିକ ଭାବିବି ନାହିଁ। ନ ଭାବିବାଟା ହେଲା ମୂର୍ଖତା, ଅଧିକା ଭାବିବାଟା ହେଲା ମୂଢତା। ତେଣୁ ଭଗବାନ କହିଲେ କଣ? ଦମ। 6 ନମ୍ବର ପଏଣ୍ଟ ଦମ। ଦମ ଶବ୍ଦର ଅର୍ଥ ହଉଛି, କିନ୍ତୁ ଏ ଦିଟା ହେଲା ଇମ୍ପୋର୍ଟାଣ୍ଟ ଶବ୍ଦ, ତଟସ୍ଥ ଆଉ ତାଦାତ୍ମ୍ୟ। କିଛି ସମୟ ବାହାର କରି ଗୋଟେ ଘଣ୍ଟାରେ ଗୋଟେ ମିନିଟ ଯଦି ମୁଁ ତଟସ୍ଥ ରହିପାରିଲି, ସେ ଦିନ ସାରା ମୋ ମନଟାକୁ ସୂକ୍ଷ୍ମ, ଶାନ୍ତ ଏବଂ ସଜାଗ ରଖିବାରେ ସାହାଯ୍ୟ କରିବ। ଏକରେ ମନ ସୂକ୍ଷ୍ମ ହବ, ଦ୍ୱିତୀୟରେ ମନ ଶାନ୍ତ ହବ, ତୃତୀୟରେ ମନ ସଜାଗ ହବ, ଯିଏ ତଟସ୍ଥ ରହିବାର ଅଭ୍ୟାସ କରି ଶିଖିଛି। ମତେ ଜଣେ thank you କହିଲେ ବି ତଟସ୍ଥ ରହିପାରୁଥିବି, ମତେ ଜଣେ ଇଡିଏଟ କହିଲେ ବି ତଟସ୍ଥ ରହିପାରୁଥିବି। କାରଣ ମୁଁ ବୁଝିଛି ଅଶାନ୍ତିର କାରଣ ବାହାରର ପରିସ୍ଥିତି ନୁହେଁ, ଅଶାନ୍ତିର କାରଣ ଭିତରର ପ୍ରତିକ୍ରିୟା। ପ୍ରତିକ୍ରିୟାକୁ କମ କରିବା, ପ୍ରତିବେଦନକୁ ବଢେଇବା। ତେଣୁ ଭଗବାନ କହିଲେ ଦମ। ଦମ ଶବ୍ଦର ଅର୍ଥ ହଉଛି ବାହ୍ୟେ ଇନ୍ଦ୍ରିୟ ନିଗ୍ରହ ଦମଃ। ଜ୍ଞାନେନ୍ଦ୍ରିୟରେ ସଂୟମ, କର୍ମେନ୍ଦ୍ରିୟରେ ସଦାଚାରକୁ ଦମ କୁହାଯାଏ। ଦେଖନ୍ତୁ, ଜ୍ଞାନେନ୍ଦ୍ରିୟ ଆଖି, କାନ, ନାକ, ଜିଭ, ଚର୍ମ, ଯୋଉ ଆହାର ପଛରେ ବିଚାର ଥାଏ ତାକୁ କୁହାଯାଏ ସଂୟମ। ବାହାର ଜିନିଷକୁ ଭିତରକୁ ନବାଟା ହେଲା ଆହାର, କିନ୍ତୁ ନବା ସମୟରେ ବିଚାର କରିକିରି ଯଦି ମୁଁ ନେଲି ତାକୁ କୁହାଗଲା ସଂୟମିତ ଆହାର। ଭିତର ଜିନିଷକୁ ବାହାରକୁ ଆଣିବାକୁ କୁହାଗଲା ଆଚାର। ବିଚାର କରିକିରି ଯିଏ ବାହାର ଜିନିଷକୁ ଭିତରକୁ ଆଣେ ତାକୁ କୁହାଗଲା ସଦାଚାର। ଦମ ତାହେଲେ କଣ ନା, ଦମ ହଉଛି ଶିଷ୍ଟତାର ଅଭ୍ୟାସର ବଳକୁ ଦମ କୁହାଯାଏ। ଏ ଗୋଟେ ଦିନରେ ହବନି। ଶିଷ୍ଟାଚାରର ଅଭ୍ୟାସର ବଳକୁ ଦମ କୁହାଯାଏ। ଜ୍ଞାନେନ୍ଦ୍ରିୟରେ ସଂୟମ୍ୟ, ଅଖାଦ୍ୟ ଖାଇବି ନାହିଁ, ଅଧିକ ଖାଇବି ନାହିଁ, ଅସମୟରେ ଖାଇବି ନାହିଁ, ତାହେଲେ ସିଏ ହେଇଗଲା ସଂୟମ। ଆଖିରେ ସଂୟମ, କାନରେ ସଂୟମ, ଯାହା ନ ଦେଖିବା କଥା ତାକୁ ଜମା ଦେଖିବାନି, ଯାହା ଦେଖିବା କଥା ତାକୁ ଅଧିକ ଦେଖିବାନି। ବାହାର ଜିନିଷ ଭିତରକୁ ନବାଟା ହେଲା ଆହାର। ଯାହା ନବା ଉଚିତ ନୁହେଁ ତାକୁ ଜମା ନବାନି, ଯାହା ନବା ଉଚିତ ତାକୁ ଅଧିକା ନବାନି। ଠିକ ସେଇଭାବରେ ସଦାଚାର। ତାପରେ ହଉଛି ସମ। ସମ ଶବ୍ଦର ଅର୍ଥ ହଉଛି ମନୋନିଗ୍ରହ। ଯେତେବେଳେ ମୋ ଭିତରେ ଗୋଟେ ଭାବନା ଆସେ, ମୁଁ ତାକୁ ଭିତରେ ଚାପି ଦି, ନହେଲେ ମୁଁ ବାହାରକୁ ବାହାର କରିଦି। ମନ ସହିତ ମୁଁ ଏଇ ଦୁଇ ପ୍ରକାର ବ୍ୟବହାର କରେ। ଗୋଟେ ସପ୍ରେସନ, ଚାପି ଦିଏ, ଗୋଟେ ଏକ୍ସପ୍ରେସନ, ବାହାରକୁ ବାହାର କରିଦିଏ। ଯାହା ଆସିଲା ସହିଯାଏ, ନହେଲେ କହିଯାଏ। ସହିବାଟା ହେଲା ସପ୍ରେସନ, କହିବାଟା ହେଲା ଏକ୍ସପ୍ରେସନ। ଭଗବାନ କହିଲେ ନା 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 ନା। ତାମାନେ କଣ ଦରକାର ନା, ଯଦି ମୁଁ ସହିବି ମୁଁ ଅଶାନ୍ତିରେ ରହିବି, ଅନ୍ୟମାନେ ଶାନ୍ତିରେ ରହିବେ। ମୁଁ ଯଦି କହିବି ମୁଁ ଶାନ୍ତିରେ ରହିବି, ଅନ୍ୟମାନେ ଅଶାନ୍ତିରେ ରହିବେ। ତାହେଲେ କଣ ଦରକାର ନା, ବିବେକକୁ ପ୍ରୟୋଗ କରିବି। Suppression is not the way of living. Expression is the not way of living. Sublimation is the way of living. ତେଣୁ ସପ୍ରେସନ ନୁହେଁ କି ଏକ୍ସପ୍ରେସନ ନୁହେଁ, ସବ୍ଲିମେସନ। ସବ୍ଲିମେସନ ମାନେ ରୂପାନ୍ତର କରିବା। କୋଉଠି, କାହାକୁ, କେତେବେଳେ, କେତେ ମାତ୍ରାରେ କହିବି। କହିବାଟା ଭୁଲ ନୁହେଁ, କିନ୍ତୁ କାହାକୁ କହିବି, କେତେବେଳେ କହିବି, କେତେ କହିବି, କୋଉ ଭାଷାରେ କହିବି, କେଉଁ ଭଳିଆ ଭଏସ ବ୍ୟବହାର କରିବି, ଏସବୁ ହଉଛି ସବ୍ଲିମେସନ। ତାପରେ ଚାରି, ନେକ୍ସଟ ହଉଛି ଦୁଃଖ। ସୁଖ ଏବଂ ଦୁଃଖ। ପ୍ରଥମେ ହଉଛି ସୁଖ, ତାପରେ ହଉଛି ଦୁଃଖ। ସୁଖ କଣ? ଶାସ୍ତ୍ରର ସିଦ୍ଧାନ୍ତ ହଉଛି ସୁଖ ଏବଂ ଦୁଃଖ କୌଣସି ବସ୍ତୁର ବସ୍ତୁଗତ ଗୁଣ ନୁହେଁ। ଯେମିତି ଲଙ୍କାଟା ହେଲା ରାଗ, କଲରାଟା ହେଲା ପିତା, ସେମିତି କୌଣସି ବସ୍ତୁ ଦୁନିଆରେ ସୁଖପ୍ରଦ ନୁହେଁ କି କୌଣସି ବସ୍ତୁ ଦୁନିଆରେ ଦୁଃଖପ୍ରଦ ନୁହେଁ। ସୁଖ ଏବଂ ଦୁଃଖ କୌଣସି ବସ୍ତୁର ବସ୍ତୁଗତ ଗୁଣ ନୁହେଁ। ତାହେଲେ ସୁଖ ଦୁଃଖ କଣ? ସୁଖ ଦୁଃଖ ହଉଛି ବ୍ୟକ୍ତିର ବ୍ୟକ୍ତିଗତ ମତର ଆରୋପଣ।
ବସ୍ତୁର ବସ୍ତୁଗତ ଗୁଣ ପ୍ଲସ ବ୍ୟକ୍ତିର ବ୍ୟକ୍ତିଗତ ମତର ଆରୋପଣରେ ସୁଖ ଦୁଃଖ ଅନୁଭବ ହୁଏ। ଯୋଉ ବ୍ୟକ୍ତିକୁ ମୋର ପ୍ରିୟ ବୋଲି ମୁଁ ଭାବେ, ତାର ଉପସ୍ଥିତି ମତେ ସୁଖ ଦିଏ। ଯୋଉ ବ୍ୟକ୍ତିକୁ ମୁଁ ଅପ୍ରିୟ ବୋଲି ଭାବେ, ତାର ଅନୁପସ୍ଥିତି ମତେ ସୁଖ ଦିଏ। ପ୍ରିୟ ଦର୍ଶନେ ସୁଖମ, ଅପ୍ରିୟ ଦର୍ଶନେ ସୁଖମ। ପ୍ରିୟ ଦର୍ଶନେ, ଅପ୍ରିୟ ଦର୍ଶନେ। ତେଣୁ ଶାସ୍ତ୍ରର ସିଦ୍ଧାନ୍ତ ହେଲା, ପ୍ରିୟତା ଏବଂ ଅପ୍ରିୟତା ବସ୍ତୁଗତ ନୁହେଁ, ପ୍ରିୟତା ଏବଂ ଅପ୍ରିୟତା ହଉଛି ବୁଦ୍ଧିଗତ। ତେଣୁ କଣ କୁହାଗଲା? ସୁଖ ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ସୁଖ ଏବଂ ଦୁଃଖ ବ୍ୟକ୍ତିର ବ୍ୟକ୍ତିଗତ ଆରୋପ। କୌଣସି ବ୍ୟକ୍ତି ଦୁନିଆରେ ସମସ୍ତେ ପ୍ରିୟ ନୁହନ୍ତି, କୌଣସି ବସ୍ତୁ ସମସ୍ତଙ୍କର ପ୍ରିୟ ନୁହେଁ। ଇଏ ବ୍ୟକ୍ତିଗତ ପ୍ରିୟତା ଏବଂ ଅପ୍ରିୟତାକୁ ଆରୋପ କଲେ ଧୀରେ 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 ରାଗ ଦ୍ୱେଷ ହୁଏ। ଗୋଟେ ପ୍ରିୟ ଏବଂ ଅପ୍ରିୟ, ଆଉ ଗୋଟେ ରାଗ ଏବଂ ଦ୍ୱେଷ। ପ୍ରିୟ ବସ୍ତୁକୁ ପାଇବାର ଇଚ୍ଛା, ଅପ୍ରିୟ ବସ୍ତୁକୁ ନ ପାଇବାର ଇଚ୍ଛା ହିଁ ରାଗ ଦ୍ୱେଷରେ ରୂପାନ୍ତର ହେଇଯାଏ। ତାପରେ ହଉଛି ଭାବ ଏବଂ ଅଭାବ। ଭାବ ମାନେ ହେଲା ଉଦୟ, ଅଭୟ ମାନେ ହେଲା ଲୟ। ତେଣୁ ଭାବନାର ଉଦୟ ବି ଅଛି, ଭାବନାର ଲୟ ଅଛି। ଯିଏ ଭାବନାର ଉଦୟକୁ ଜାଣେ, ଲୟକୁ ଜାଣେ, କିନ୍ତୁ ତାର ଉଦୟ ହୁଏ ନାହିଁ କି ଲୟ ହୁଏ ନାହିଁ। ଏବଂ ତାପରେ କୁହାଗଲା ଭୟ ଏବଂ ଅଭୟ। ଭୟ କାହାକୁ କୁହାଯାଏ? ଶାସ୍ତ୍ରରେ କୁହାଗଲା ଦ୍ୱିତୀୟାତ ଭୟମ ଭବତି। ସୁଷୁପ୍ତି ସମୟରେ ଭୟର ପ୍ରାପ୍ତି ନଥାଏ କି ବ୍ୟାପ୍ତି ନଥାଏ। ଭୟ କେତେବେଳେ ଥାଏ? ଜାଗ୍ରତରେ। ତେଣୁ ଭୟର କାରଣ କଣ ନା, ଭୟ ହଉଛି ଏପରି ଏକ ଅନୁଭୂତି ଯାହା ଭବିଷ୍ୟତକୁ ନେଇକିରି ହୁଏ, ବର୍ତ୍ତମାନରେ ଭୟ ହୁଏ ନାହିଁ। ତେଣୁ ଭୟ ହଉଛି ଏକ କଳ୍ପନା। ସେ କଳ୍ପନା କରେ, ମରିବାଟା ତ ନିଶ୍ଚିତ, କିନ୍ତୁ କେମିତି ମରିବି, ଇଏ କଳ୍ପନା କରେ। ସେ ତା କଳ୍ପନାକୁ ଦେଖି ନିଜେ ଭୟ କରେ। ତେଣୁ ଭୟ ହେଲା କଣ ନା, ଭୟ ସେତିକି ବେଳେ ଆମ ଭିତରେ ଆସେ ଯେତେବେଳେ ମୋ ଭିତରେ ଅନିଷ୍ଟର ଆଶା ଏବଂ ଅସାମର୍ଥ୍ୟର ଅନୁଭୂତି, ଏ ଦିଟା ଜିନିଷ ଏକାଠି ନହେଲେ ଭୟ ଆସେ ନାହିଁ। ଅନିଷ୍ଟର ଆଶା, ଅସାମର୍ଥ୍ୟର ଅନୁଭୂତି। ସାପକୁ ଦେଖିଲେ ଶିଶୁ ଭୟ କରେ ନାହିଁ, ସାପକୁ ଦେଖିଲେ ସାପୁଆ କେଳା ଭୟ କରେ ନାହିଁ। କାହିଁକି? କାହିଁକି ନା ସାପୁଆ କେଳା ଭିତରେ ସାମର୍ଥ୍ୟ ଅଛି, ଅନିଷ୍ଟର ଆଶା ଥିଲେ ବି ସାମର୍ଥ୍ୟ ଅଛି। ଠିକ ସେହିପରି ଭାବରେ ଯେତେବେଳେ ବ୍ୟକ୍ତି ଭିତରେ ଅନିଷ୍ଟର ଆଶା, ଗୋଟେ ଇଷ୍ଟ ଆଉ ଗୋଟେ ଅନିଷ୍ଟ, ଇଷ୍ଟ ବିୟୋଗେ ଅନିଷ୍ଟ ସଂୟୋଗେ, ଏଇଥିପାଇଁ ବ୍ୟକ୍ତି ଭିତରେ ଭୟ ଆସେ। ଇଷ୍ଟ ବିୟୋଗେ ଅନିଷ୍ଟ ସଂୟୋଗେ, ତେଣୁ ଭୟ। ତାପରେ କୁହାଗଲା ଅଭୟ। ଅଭୟର କାରଣ କଣ? ବୈରାଗ୍ୟ ଷଟକମରେ କୁହାଗଲା, ନୀତି ଶତକମରେ କୁହାଗଲା ବୈରାଗ୍ୟମ ଏବଂ ଅଭୟମ। ଯୋଉ ବ୍ୟକ୍ତି ଭିତରେ ବୈରାଗ୍ୟ ଅଛି ସିଏ ହିଁ ଭୟ ହବ। ଟୀକାକାର ମାନେ କହିଲେ ଦ୍ୱିତୀୟାତ ଭୟମ ଭବତି ତତ୍ ଅଭାବ ଅଭୟମ। ଭୟ ଯେତେବେଳେ ଅଭାବ ହେଇଯାଏ ତାକୁ କୁହାଗଲା ଅଭାବ। କେତେବେଳେ ଭୟ ଦୂର ହେଇଯାଏ? ଯାହା ଭିତରେ ବୈରାଗ୍ୟ ଅଛି, ଯାହା ଅନ୍ତଃକରଣରେ ରାଗ ନାହିଁ କି ଦ୍ୱେଷ ନାହିଁ। ବୀତ ରାଗ ଭୟ କ୍ରୋଧ, ତିନି ପ୍ରକାର ବୃତ୍ତି ଯୋଉ ବ୍ୟକ୍ତି ହୃଦୟରୁ ନିବୃତ୍ତି ହେଇଯାଇଛି। କଣ କଣ ସିଏ ନା ଡିଜାୟାର, ଫିୟର, ଆଙ୍ଗର। କାମ, କ୍ରୋଧ, ଭୟ। ଯାହା ଅନ୍ତଃକରଣରେ କାମ ନାହିଁ କି କ୍ରୋଧ ନାହିଁ, କାରଣ କାମ କ୍ରୋଧ ରହିଲେ ଭୟ ନିଶ୍ଚିତ ଆସିବ। ତାପରେ ଆସିଲା ଅହିଂସା। ଅହିଂସା ଶବ୍ଦର ଅର୍ଥ ହଉଛି ପରପୀଡ଼ା ବର୍ଜନମ, କାୟ ବାଙ୍ଗ ମନଃ ପରପୀଡ଼ା ବର୍ଜନମ। ଶରୀର ଦ୍ଵାରା, ବାଣୀ ଦ୍ଵାରା ପରପୀଡ଼ାକୁ ବର୍ଜନ କରିବା, ବିଚାର କରିବା ନାହିଁ ଯେ ଅନ୍ୟର କ୍ଷତି ହଉ। ବାଣୀରେ କଟୁ କଥା କହିକିରି ଅନ୍ୟକୁ ବ୍ୟଥା ଦବା ନାହିଁ, କଥା କହିକିରି ବ୍ୟଥା ଦବା ନାହିଁ।
କ୍ରିୟା ଦ୍ଵାରା ବ୍ୟଥା ଦେବା। କାୟ ବାଙ୍ଗ ମନଃ। କାୟ ମାନେ କ୍ରିୟା ଦ୍ଵାରା, ବାଙ୍ଗ ମାନେ ବାଣୀ ଦ୍ଵାରା, ମନ ମାନେ ଭାବନା ଦ୍ଵାରା ଯିଏ ଅନ୍ୟକୁ କଷ୍ଟ ଦିଏ ନାହିଁ ତାକୁ କୁହାଗଲା ଅହିଂସା। କିନ୍ତୁ ସନାତନ ଧର୍ମର ଅହିଂସା ପର ପୀଡା ନୁହେଁ। କାରଣ ପୀଡାକୁ ଯଦି ଆମେ ଅହିଂସା ବୋଲି କହିବା, ମାଟେ ପିଲାକୁ ପାଳନ କରିବ କେମିତି? ତେଣୁ ସନାତନ ଧର୍ମର ଅହିଂସା ହଉଛି ହିତ ପ୍ରେରିତ ପୀଡା। ଇଏ ଜୈନ ଧର୍ମର ଅହିଂସା ନୁହେଁ, ଇଏ ସନାତନ ଧର୍ମର ଅହିଂସା। ସନାତନ ଧର୍ମର ଅହିଂସା ଏବଂ ଜୈନ ଧର୍ମର ଅହିଂସା ହଉଛି ଅଲଗା। ଜୈନ ଧର୍ମର ଅହିଂସା କଣ ନା, ଜୈନ ଧର୍ମର ଅହିଂସା ହଉଛି ପର ପୀଡା ବର୍ଜନ। ହିନ୍ଦୁ ଧର୍ମର ଅହିଂସା କଣ ନା ହିତ ପ୍ରେରିତ ପୀଡା। ଯୋଉ ପୀଡା ଦ୍ଵାରା ଅନ୍ୟର ହିତ ହବ, ସେ ପୀଡାକୁ ବି କୁହାଯାଏ ଅହିଂସା। ଗୋଟେ ଚୋର ଚୋରି କରୁଛି, ଡକାୟତ କରୁଛି, ତାକୁ ପୋଲିସ ବାଡଉଛି, କାହିଁକି ନା ଏ ଦଣ୍ଡ ଦ୍ଵାରା ସମାଜର ହିତ ହବ। ହିତ ପ୍ରେରିତ ପୀଡା। ତାହେଲେ ଜୈନ ଧର୍ମର ହିଂସା କଣ ନା, ଜୈନ ଧର୍ମର ହିଂସା ହଉଛି ଦ୍ୱେଷ ପ୍ରେରିତ ପୀଡା। ଯେତେବେଳେ ମୁଁ ଜଣକୁ କଷ୍ଟ ଦଉଛି, ତା ପଛରେ ଦ୍ୱେଷ ଭାବନା ଅଛି ନା ହିତ ଭାବନା ଅଛି? ହିତ ଭାବନାରେ ମା ଯଦି ଶିଶୁକୁ ପୀଡା ଦିଏ, ତାକୁ କୁହାଯାଏ ଅହିଂସା। ଡାକ୍ତର ଅପରେସନ କରୁ କରୁ ଯଦି ରୋଗୀଟି ମରିଯାଏ, ସେ ବି ଅହିଂସା। କାହିଁକି? କାହିଁକି ପୀଡା ଅଛି, କିନ୍ତୁ ମନର ଭାବନା ହଉଛି ହିତ ଭାବନା। ତେଣୁ ପତଞ୍ଜଳି ଯୋଗ ସୂତ୍ରରେ କୁହାଗଲା କୃତ, କାରିତ, ବାଞ୍ଛିତ, ଅନୁମୋଦିତ। ଏ ହିଂସା ହଉଛି ଚାରି ପ୍ରକାର: କୃତ, କାରିତ, ବାଞ୍ଛିତ, ଅନୁମୋଦିତ। କୃତ ହିଂସା, କାରିତ ହିଂସା, ବାଞ୍ଛିତ ହିଂସା, ଅନୁମୋଦିତ ହିଂସା। କୃତ ମାନେ ନିଜେ କରିବା, ବାଞ୍ଛିତ ନିଜେ ଭାବିବା, ଅନୁମୋଦିତ ଅନ୍ୟ ଜଣଙ୍କର ପ୍ରଶଂସା କରିବା। କୃତ, କାରିତ, ବାଞ୍ଛିତ, ଅନୁମୋଦିତ। କୃତ ନିଜେ କରିବା, ଚୋରି କରିବା, ଅନ୍ୟକୁ ଗାଳି ଦବା, ଏସବୁ କୃତରେ ଯିବ। କାରିତ ନିଜେ କରିବନି, ଅନ୍ୟ ଦ୍ଵାରା କରେଇବା। ଅନ୍ୟ ଦ୍ଵାରା କରେଇବାଟା ହେଲା କାରିତ। ତାପରେ ବାଞ୍ଛିତ, ବାଞ୍ଛିତ ମାନେ ଇଚ୍ଛା କରିବା, ମନେ ମନେ ଇଚ୍ଛା କରିବା, ଏଇଆ ତ ହେଇଯାଉ ହେଇଯାଉ। ଅନୁମୋଦିତ ଇଚ୍ଛା ନାହିଁ କି କ୍ରିୟା ନାହିଁ, ଦେଖିଲେ ହେଲା, ସେଥିରେ ଖୁସି ହବା, ଅନୁମୋଦିତମ। ତେଣୁ ପତଞ୍ଜଳି କହିଲେ ବ୍ୟକ୍ତି ଭିତରେ କୃତ ବି ନ ହଉ, କାରିତ ବି ନ ହଉ, ବାଞ୍ଛିତ ବି ନ ହଉ, ଅନୁମୋଦିତ ହଉ, କିନ୍ତୁ ସନାତନ ଧର୍ମର ଅହିଂସା ହଉଛି ହିତ ପ୍ରେରିତ କ୍ରୀଡ଼ା। ତାପରେ ହଉଛି ସମତା। ସମତା ଶବ୍ଦର ଅର୍ଥ ହଉଛି ସମ, ସମ ମାନେ ସମାନ ଭାବରେ ଯେକୌଣସି ଭାବନା ଆସୁ, ଯେକୌଣସି ଭାବନା ଆସୁ, ଯେକୌଣସି ବୃତ୍ତି ଆସୁ, କୌଣସି ବୃତ୍ତି ପ୍ରତି ତାର ବିରୋଧ ନାହିଁ ଆକି କୌଣସି ବୃତ୍ତି ପ୍ରତି ତାର ଆଶା ଏବଂ ଆକାଂକ୍ଷା ନାହିଁ। ସମତା, ସମତା ମାନେ ସମ, ଆବଶ୍ୟକତା ଠାରୁ ସେ ଅଧିକ ପ୍ରାଧାନ୍ୟ ଦେଲେ ତାକୁ କୁହାଗଲା ମମତା। ବସ୍ତୁକୁ ଯେତିକି ଗୁରୁତ୍ୱ ଦବା କଥା, ଯଦି ମୁଁ ଅଧିକ ଗୁରୁତ୍ୱ ଦିଏ, ତାକୁ କୁହାଗଲା ମମତା। ସମତା କାହାକୁ କୁହାଯାଏ? ମମତା କାହାକୁ କୁହାଯାଏ? ସମତାର ଅଭାବ ହେଲା ମମତା, ମମତାର ଅଭାବ ହେଲା ସମତା। ସମତା ହଉଛି ଯାହା ଯେଉଁପରି ତାକୁ ସେଇପରି ସ୍ୱୀକାର କରିବା ହେଲା ସମତା। ମମତା ହଉଛି ନିଜର ପସନ୍ଦ ଅନୁସାରେ ସ୍ୱୀକାର କରିବା, ଯାହା ନିଜକୁ ଭଲ ଲାଗୁନାହିଁ ତାକୁ ଗ୍ରହଣ ନ କରିବା, ଏକୁ କୁହାଗଲା ମମତା। ଭଗବାନ କହିଲେ ସମତା ନ ଦ୍ୱେଷ୍ଟି ସମ୍ପ୍ରବୃତାନି ନିବୃତାନି ନ କାଙ୍କ୍ଷତି। ଭିତରେ ଯୋଉ ଭଳିଆ ବୃତ୍ତି ଆସୁ, ବାହାରେ ଯୋଉ ଭଳିଆ ପରିସ୍ଥିତି ଆସୁ, କୌଣସି ପରିସ୍ଥିତିକୁ ସେ ଧରି ରଖିବା ପାଇଁ ଚାହେଁନି, କୌଣସି ପରିସ୍ଥିତିକୁ ସେ ପାଇବା ପାଇଁ ଚାହେଁନି। ପାଇବାର ଇଚ୍ଛା ନାହିଁ କି ପଳାୟନ କରିବାର ଇଚ୍ଛା ନାହିଁ, ପାଇବାର ଇଚ୍ଛା ନାହିଁ କି ପଳାୟନ କରିବାର ଇଚ୍ଛା ନାହିଁ। ପାଇବାର ଇଚ୍ଛା ଏବଂ ପଳାୟନ କରିବାର ଇଚ୍ଛାକୁ କୁହାଯାଏ ମମତା। ଭଗବାନ କହିଲେ ସମ। ଧୃତରାଷ୍ଟ୍ର ଭଳିଆ ପାଣ୍ଡବ ମାନଙ୍କୁ ଅଧିକା, କମ ଦୁର୍ଯ୍ୟୋଧନକୁ ଅଧିକା। ମମତା ନାହିଁ ଧୃତରାଷ୍ଟ୍ରର ମମତା। ତେଣୁ ଭଗବାନ କହିଲେ ସମତା। ସମତାର ଅନ୍ୟ ନାମ ହଉଛି ତଟସ୍ଥତା। ତଟସ୍ଥ ରହିବା ଯାହା, ସମ ରହିବା ସେଇଆ।
ତାଦାତ୍ମ୍ୟ କରିବା ନାହିଁ, ତଟସ୍ଥ। ଦିଟା ଶବ୍ଦ କେତେ ଗୁରୁତ୍ୱପୂର୍ଣ୍ଣ, ତଟସ୍ଥ ଆଉ ତାଦାତ୍ମ୍ୟ। ତାପରେ ନେକ୍ସଟ ହଉଛି ତୁଷ୍ଟି। ତୁଷ୍ଟି ମାନେ ହେଲା ସନ୍ତୋଷ। ସନ୍ତୋଷ ମାନେ କଣ? ପୂର୍ଣ୍ଣତାର ଅନୁଭୂତି। ସୁଭାଷିତମରେ ଗୋଟିଏ ସଂସ୍କୃତ ଶ୍ଲୋକ ଅଛି, ଅପ୍ରାପ୍ତ ସମ୍ପରିତ୍ୟଜ୍ୟ ପ୍ରାପ୍ତେ ସମାଗତ ଚିତ୍ତ ଭବିଷ୍ୟତ ଅନନୁସନ୍ଧାନମ ସନ୍ତୋଷ ଇତି ଉଚ୍ୟତେ। ଅପ୍ରାପ୍ତ ସମ୍ପରିତ୍ୟଜ୍ୟ, ଯାହା ତା ପାଖରେ ନାହିଁ ସେ ବିଷୟରେ ସେ ଚିନ୍ତା କରେ ନାହିଁ। ପ୍ରାପ୍ତେ ସମାଗତ ଚିତ୍ତ, ଯାହା ଅଛି, ଯେତିକି ଅଛି ସେତିକିରେ ତା ମନଟା ଲାଗି ଯାଇଛି, ଭବିଷ୍ୟତ ବିଷୟରେ ଚିନ୍ତନ ନାହିଁ। ତେଣୁ ଭଗବାନ କହିଲେ ସେ ହଉଛି ସନ୍ତୋଷ। ସନ୍ତୋଷ ମାନେ ପୂର୍ଣ୍ଣତାର ଅନୁଭୂତି। ଅପ୍ରାପ୍ତ ସମ୍ପରିତ୍ୟଜ୍ୟ ପ୍ରାପ୍ତେ ସମାଗତ ଚିତ୍ତ, ସନ୍ତୋଷ ମାନେ ପୂର୍ଣ୍ଣତାର ଅନୁଭୂତି। ନେକ୍ସଟ ହଉଛି ତପ। ତପ ହଉଛି, ତପ ଶବ୍ଦର ଅର୍ଥ ହଉଛି ଦିଟା। ଗୋଟେ ହେଲା ପ୍ରାରମ୍ଭିକ ସ୍ତରରେ ତପ, ଆଉ ଗୋଟେ ହେଲା ପ୍ରୌଢ ଅବସ୍ଥାରେ ତପ। ପ୍ରାରମ୍ଭିକ ଅବସ୍ଥାରେ ତପ ଶବ୍ଦର ଅର୍ଥ ହଉଛି ଦ୍ୱନ୍ଦ୍ୱ ସହନମ ତପଃ। ପ୍ରାରମ୍ଭିକ ଅବସ୍ଥାରେ ତପ ଶବ୍ଦର ଅର୍ଥ ହଉଛି ଦ୍ୱନ୍ଦ୍ୱ ସହନମ ତପଃ, ସ୍ୱଧର୍ମ ଅନୁଷ୍ଠାନମ ତପଃ। ତାପରେ ତପ ହେଲା ପ୍ରୌଢ ଅବସ୍ଥାରେ। ପ୍ରୌଢ ଅବସ୍ଥାରେ ତପ ଶବ୍ଦର ଅର୍ଥ ହଉଛି ଚିତ୍ତ ଶୁଦ୍ଧତା, ଚିତ୍ତ ଏକାଗ୍ରତା। ଇଏ ପ୍ରାରମ୍ଭିକ ନୁହେଁ, ଏକ ଅଭ୍ୟାସ କଲେ ପ୍ରୌଢ ଅବସ୍ଥାରେ। କଣ ତାହେଲେ ତପ? Always stay with noble thought and single thought. ଚିତ୍ତ ଶୁଦ୍ଧତା, ନୋବୁଲ ଥଟ୍, ଚିତ୍ତ ଏକାଗ୍ରତା, ସିଙ୍ଗଲ ଥଟ୍। ଭଗବାନ କହୁଛନ୍ତି always stay with noble thought. ଦେଖିବା ସମୟରେ ନୋବୁଲ ଥଟ୍, ଖାଲି ନୋବୁଲ ହେଲେ ଚଳିବନି, single thought. Mind is noble, body is flexible. Mind is noble, body is flexible. Nobility is more important than ability. ଚିତ୍ତ ଶୁଦ୍ଧତା, ଚିତ୍ତ ଏକାଗ୍ରତା। ଏକାଗ୍ରତା ମାନେ କଣ? ଗୋଟିଏ କାମ କରୁଥିଲା ବେଳେ ସେ କାମ ନ ସରିଲା ପର୍ଯ୍ୟନ୍ତ ଅନ୍ୟ କୌଣସି କଥା ଭାବିବି ନାହିଁ, ଏକୁ କୁହାଗଲା ଏକାଗ୍ରତା। ଗୋଟିଏ ଭାବନା କ୍ରିୟାଶୀଳ ହଉଥିବା ସମୟରେ ଆଉ ଗୋଟେ ଭାବନା ପ୍ରତିକ୍ରିୟାଶୀଳ ହବ ନାହିଁ, ଏକୁ କୁହାଗଲା ଏକାଗ୍ରତା। ଗୋଟେ କାମ କରୁଛି, ଆଉ ଗୋଟେ ଭାବନା ଯଦି କ୍ରିୟାଶୀଳ ହେଇଗଲା, ତାକୁ କୁହାଗଲା ଅନେକାଗ୍ରତା। ତାପରେ ଭଗବାନ କହୁଛନ୍ତି ତପ ପରେ ଦାନ। ଦାନରେ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ଯଥା ଶକ୍ତି ସଂବିଭାଗ ଦାନ। ନିଜର ଶକ୍ତି ଅନୁସାରେ, ନିଜର ସାମର୍ଥ୍ୟ ଅନୁସାରେ ବିଭାଗ କରିବାକୁ ଦାନ କୁହାଗଲା। ସେୟାର ୱିଥ ଅଦର୍ସ, ଦ୍ରବ୍ୟ ଶୁଦ୍ଧି ଏବଂ ଭାବ ଶୁଦ୍ଧି। ଏବଂ ଲାଷ୍ଟରେ ଆଉ ଦିଟା ରହିଲା, ୟଶ ଏବଂ ଅପଯଶ। ୟଶ ଏବଂ ଅପଯଶ। ୟଶ ମାନେ କଣ? ଯିଏ ସତ୍କର୍ମ କରିଛି ତାର ଯଶ ହବ। ଯିଏ ଅସତ୍କର୍ମ କରିଛି ସମାଜ ତାକୁ ନିନ୍ଦା କରିବ। ଯିଏ ଇଷ୍ଟକର୍ମ କରିଛି ଏବଂ ଆପୂର୍ତ୍ତ କର୍ମ କରିଛି, ନିଜର ଅଭାବ ନିଜର ଅସୁବିଧାକୁ ଯିଏ କରିଛି ତାକୁ କୁହାଗଲା ଇଷ୍ଟକର୍ମ। ଅନ୍ୟର ଅଭାବ, ଅସୁବିଧା ଏବଂ ଆବଶ୍ୟକତାକୁ ଯିଏ ଧ୍ୟାନ ଦେଇଛି ତାକୁ କୁହାଗଲା ଆପୂର୍ତ୍ତ କର୍ମ। ଯିଏ ସତ୍କର୍ମ କରିଛି ସମାଜରେ ତାକୁ ପ୍ରଶଂସା ମିଳିବ। ୟଶ ଏବଂ ଅପଯଶ। କାହାକୁ ଅପଯଶ ମିଳିବ? ଯିଏ ନିନ୍ଦିତ ଏବଂ ନିଷିଦ୍ଧ କର୍ମ କରିଛି। ତାପରେ ଭଗବାନ କହିଲେ ଭବନ୍ତି ବାବା ଭୂତାନାಂ ମତ୍ତ ଏବ ପୃଥକ ବିଧା। 4 ନମ୍ବର 5 ନମ୍ବର ଶ୍ଲୋକରେ ଭଗବାନ କହିଲେ ଅର୍ଜୁନ ଟିକେ ଧ୍ୟାନ ଦେ, କିପରି ଭାବନା ଆସୁଛି ନିର୍ଭର କରୁଛି ବାସନା ଉପରେ, କିନ୍ତୁ ଭାବନା ଆସୁଛି ଏବଂ ଯାଉଛି, ତାର ଅଧିଷ୍ଠାନ ହଉଛନ୍ତି ଚେତନା। ଚେତନା ହଉଛି ଭଗବାନଙ୍କର ଯୋଗ ଏବଂ ଭାବନା ଗୁଡାକ ଆସୁଛନ୍ତି ଏବଂ ଯାଉଛନ୍ତି, ସେ ହଉଛନ୍ତି ଭଗବାନଙ୍କର ବିଭୂତି। ତାପରେ 6 ନମ୍ବର ଶ୍ଲୋକରେ ଭଗବାନ କହିଲେ ଅର୍ଜୁନ, ଭିତରେ ଯଦି ତୁ ଦେଖିପାରୁଛୁ ମୋର ଯୋଗକୁ ଆଉ ବିଭୂତି କି, ତାହେଲେ ବାହାରେ ବି ଦେଖେ ନା। ବାହାରେ କଣ? ମହର୍ଷୟ ସପ୍ତ ପୂର୍ବେ ଚତ୍ୱାରୋ ମାନବସ୍ତଥା ମଦ୍ଭାବା ମାନସା ଜାତା ଏଷାಂ ଲୋକ ଇମା ପ୍ରଜାଃ। ମହର୍ଷୟ ସପ୍ତ ପୂର୍ବେ, ଭୃଗୁ, ମରିଚି, ଅତ୍ରି, ପୁଲସ୍ତ, ପୁଲହ, କ୍ରତୁ, ବଶିଷ୍ଠ, ଇଏ ହେଲେ ସପ୍ତ ଋଷି। ମହର୍ଷୟ ସପ୍ତ ପୂର୍ବେ ଚତ୍ୱାରୋ ମାନବସ୍ତଥା, 14 ଜଣ ମନୁ। ମଦ୍ଭାବା ମାନସା ଜାତାଃ, ଏମାନେ ମୋ ମନରୁ ଜାତ ହେଇଛି, ଏମାନେ ହେଲେ ମାନସ ସୃଷ୍ଟି, ଏମାନଙ୍କୁ ମୋ ମନରୁ ମୁଁ ସୃଷ୍ଟି କରିଛି। ପୁଣି କିଏ କିଏ ନା ଚତ୍ୱାରୋ ମାନବସ୍ତଥା, ଏମାନଙ୍କୁ ସବୁ ମୁଁ ସୃଷ୍ଟି କରିଛି। ଏଷାಂ ଲୋକ ଇମେ ପ୍ରଜାହା, ଏମାନଙ୍କୁ ମୁଁ ସବୁ ସୃଷ୍ଟି କରିଛି। ମୁଁ ସପ୍ତର୍ଷି, 14 ମନୁ ଏବଂ ସନତ କୁମାର ଆଦି, ଏମାନଙ୍କୁ ସବୁ ମୁଁ ମୋ ମନରୁ ସୃଷ୍ଟି କରିଛି। ଥରେ ଯଦି ତୁ ଏକୁ ବୁଝିଗଲୁ, ତାପରେ 7 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଏତାಂ ବିଭୂତିಂ ଯୋଗಂ ଚ ମମ ୟୋ ବେତି ତତ୍ତ୍ୱତଃ ସବିକମ୍ପେନ ଯୋଗେନ ୟୁଜ୍ୟତେ ନାତ୍ର ସଂଶୟଃ। ଯଦି ତତ୍ତ୍ୱତଃ ଜାଣିଲୁ, କଣ ତତ୍ତ୍ୱତଃ ନା ଭଗବାନଙ୍କର ଯୋଗ ହଉଛି ଭଗବାନଙ୍କର ଅସଙ୍ଗତା ଆଉ ଭଗବାନଙ୍କର ଅଦ୍ୱିତୀୟତା। ଆଜ୍ଞା, ଏଇ ଶବ୍ଦକୁ ଧ୍ୟାନ ଦିଅନ୍ତୁ, ଅସଙ୍ଗତା ଆଉ ଅଦ୍ୱିତୀୟତା। ଗ୍ଲାସରେ ପାଣି ଥିଲା ଭଳିଆ ଚେତନା ଏବଂ ଭାବନା ନୁହନ୍ତି। ଏ ପାଣି ହଉଛି ଜଳ ଏବଂ ତରଙ୍ଗ ଭଳିଆ। ଜଳ ଏବଂ ତରଙ୍ଗର ସମ୍ପର୍କ ହଉଛି ଅସଙ୍ଗତା ଏବଂ ଅଦ୍ୱିତୀୟତା। ଯୋଗକୁ ତତ୍ତ୍ୱତଃ ବୁଝିବା ମାନେ ଅସଙ୍ଗତା ଏବଂ ଅଦ୍ୱିତୀୟତା। ତାପରେ ବିଭୂତି। ବିଭୂତି ମାନେ ବିବିଧಂ ଭବତି ଇତି ବିଭୂତି। କେତେବେଳେ କ୍ରୋଧ, କେତେବେଳେ ଲୋଭ, ବିବିଧ ଆକାର ହେଲେ ମଧ୍ୟ ଅସଙ୍ଗତା ଏବଂ ଅଖଣ୍ଡତାରେ କୌଣସି ବାଧା ସୃଷ୍ଟି ହୁଏ ନାହିଁ। ଭଗବାନ କହିଲେ ତତ୍ତ୍ୱତଃ ବେତି। ତାପରେ 8 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଟିକେ ତୁ ଜଗତକୁ ତୁ ଦେଖ। ଅହಂ ସର୍ବସ୍ୟ ପ୍ରଭବଃ ମତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମା ବୁଧା ଭାବ ସମନ୍ୱିତଃ। ଯେଉଁପରି ଭାବରେ ଭାବନାର ଉଦୟ ଏବଂ ଲୟର ଅଧିଷ୍ଠାନ ହଉଛି ମୁଁ, ଠିକ ସେହିପରି ଭାବରେ ସମ୍ପୂର୍ଣ୍ଣ ସୃଷ୍ଟିର ଉଦୟ ଏବଂ ଲୟର ଅଧିଷ୍ଠାନ ହଉଛି ମୁଁ। ଯଦି ଭିତରେ ଭାବନାକୁ ତୁ ବୁଝିପାରିଲୁ, ତାହେଲେ ବାହାରେ ସୃଷ୍ଟିକି ବି ତୁ ବୁଝିପାରିବୁ। ଅହಂ ସର୍ବସ୍ୟ ପ୍ରଭବଃ ଅହಂ ସର୍ବସ୍ମତ ସର୍ବ ପ୍ରବର୍ତ୍ତତେ। ମୋ ଉପରେ ଭାବନା ଉଦୟ ହୁଏ, ମୋ ଉପରେ ଭାବନା ରହେ, ମୋ ଉପରେ ଭାବନା ଲୟ ହୁଏ। ଠିକ ସେମିତି ବାହାରେ ସୃଷ୍ଟିର ଉଦୟ ସ୍ଥାନ ହଉଛି ମୁଁ, ସ୍ଥିତି ସ୍ଥାନ ହଉଛି ମୁଁ ଏବଂ ଲୟ ସ୍ଥାନ ହଉଛି ମୁଁ। ୟା ଉପରେ ଆମେ ଆସନ୍ତା କାଲି ଆଲୋଚନା କରିବା। ହରି ଓମ୍।